ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ ବିରିୟାନି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ଏଠି ଗୋଟିଏ ପ୍ରେସର କୁକର୍ ଗରମ କରି ନେଇଛି। ତ ଏଠି ଆମେ ଆଜି ପ୍ରେସର କୁକରରେ ହିଁ ବିରିୟାନି ବନେଇବା, ଯାହାଦ୍ୱାରା ଆମର ବିରିୟାନି ଜଲ୍ଦି ବନିଯିବ। ତ ଏବେ ଆମେ ପ୍ରେସର କୁକରରେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ସବୁ ଗୋଟା ମସଲାକୁ। ଏଠି ମୁଁ ଗୋଟା ମସଲାରେ ନେଇଛି ଗୋଟେ ଚାମଚ ଜିରା, ଦୁଇଟି ତେଜପତ୍ର, ଗୋଟେ ଅଳେଇଚ, ଆଉ କିଛି ଗୋଲମରିଚ, ଆଉ ଦୁଇଟି ଲବଙ୍ଗ, ଫାଳେ ଡାଲଚିନି, ପିପଳି ଆଉ ଅନାସି ଫୁଲ। ଏସବୁକୁ ଦେଲା ପରେ ୟାକୁ ଆମେ ଅଳ୍ପ ଭାଜି ନେବା। ଏଠି ଆମର ଗୋଟା ମସଲା ସବୁ ଭାଜି ହେଇସାରିଛି। ତ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଦୁଇଟି ବଡ଼ ସାଇଜର ପିଆଜ ଆଉ ତିନୋଟି କଞ୍ଚା ଲଙ୍କା। ଏସବୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ଏଠି ଆମର ପିଆଜ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ୟାକୁ ମଧ୍ୟ ଭଲରେ ମିଶେଇ ତାର କଞ୍ଚା ବାସ୍ନା ଗଲା ଯାଏଁ ଭାଜିବା। ତ ଏଠି ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ। ୟାକୁ ମଧ୍ୟ ଏହି ମସଲା ସହ ଭଲରେ ମିଶେଇ ତାକୁ ନରମ ହେବା ଯାଏଁ କୁକ୍ କରିବା। ଏବେ ଆମେ ଏଥିରେ ସବୁ ମସଲାକୁ ଏଡ୍ କରିନେବା। ତ ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ମସଲା ବା ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡର ଆଉ ଗୋଟେ ଚାମଚ ବିରିୟାନୀ ମସଲା, ହାଫ୍ ଚାମଚ ଜିରା ପାଉଡର, ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲରେ ମିଶେଇ ନେବା। ଏଠି ଆମର ସବୁ ମସଲା ଭଲସେ କଷି ହେଇସାରିଛି। ଆପଣ ଚାହିଁଲେ ଏଥିରେ 2 ଚାମଚ ଫ୍ରେଶ୍ ଦହି ମଧ୍ୟ ଦେଇପାରିବେ, କିନ୍ତୁ ଦହି ଏଠି ବିଲକୁଲ ଅପସନାଲ୍ ଅଛି। ଦେନ୍ ଆମେ ଏଥିରେ ଦେଇଦେବା ମସରୁମ୍ ସବୁକୁ। ଏଠି ମୁଁ 300 ଗ୍ରାମ ମସରୁମ୍ ନେଇଛି, ଯାହାକୁ ମୁଁ ଭଲସେ ଧୋଇକି ଏଇଭଳିଆ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତ ଏବେ ଆମେ ଏସବୁକୁ ଭଲରେ ମିଶେଇ ନେବା ମସଲା ସହ। ଦେଖିପାରୁଥିବେ, ଟମାଟୋ ମଧ୍ୟ ଭଲସେ ନରମ ହେଇସାରିଛି। ତ ୟାକୁ ଆମେ 1ରୁ 1.5 ମିନିଟ୍ ଏମିତି କୁକ୍ କରିବା। ତ ଏଠି ଆମର ଛତୁର ବି ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ଦେଇଦେବା ଅଧଘଣ୍ଟା ହେଲା ବତୁରିକି ରଖିଥିବା ବାସୁମତୀ ଚାଉଳକୁ। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ୟାକୁ ନେବେ। ତ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଫ୍ରେଶ୍ ପୁଦୀନା ପତ୍ର। ତ ଏ ସବୁକୁ ଆମେ ଏବେ ଭଲରେ ମିଶେଇ ନେବା। ହାଲକା।
ହାତରେ ମିଶାଇବେ, ନହେଲେ ଆମର ଚାଉଳ ଭାଙ୍ଗିଯିବ। ତ ଦେଖିପାରୁଥିବେ, ଏଠି ମୁଁ ସବୁକୁ ଭଲରେ ମିଶାଇ ନେଇଛି। ଏ ସବୁକୁ ଭଲରେ ମିଶାଇଲା ପରେ ଦେନ୍ ଆମେ ଏଥିରେ ଦେଇଦେବା ପାଣି। ତ ଏହି କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ତ ଏହି କପ୍ରେ ଆମେ 1.5 କପ୍ ଗରମ ପାଣି ଦେଇଦେବା। ଆଉ ତାକୁ ଭଲରେ ମିଶାଇ ନେବା। ଏଇଟା ଏଠି ଫୁଟି ଆସିଲାଣି। ଏବେ ଆମେ କୁକରର କଭରକୁ ଲଗେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ଦେଇଦେବା। ତ ଏଠି ଆମର ମସରୁମ୍ ବିରିୟାନି ପୁରା ପ୍ରସ୍ତୁତ ହେଇସାରିଛି। ଏଠି ମୁଁ ପୁରା ତାର ଏୟାର ଗଲା ଯାଏଁ ତାକୁ ବନ୍ଦ କରିକି ରଖିଥିଲି। ତ ଏବେ ଆମେ ତାର କଭରକୁ ଖୋଲି ନେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ପରଫେକ୍ଟ ବନିଛି। ତ ଏବେ ଆମେ ଏହାକୁ ଆଉ ଡେରି ନକରି ସର୍ଭ କରି ନେବା। ତ ଏବେ ଆମର ଗରମା ଗରମ ଆଉ ଟେଷ୍ଟି ମସରୁମ୍ ବିରିୟାନି ପୁରା ପ୍ରସ୍ତୁତ ହେଇସାରିଛି। ୟାକୁ ମୁଁ ଏହି ମିକ୍ସ ରାଇତା ସହ ସର୍ଭ କରି ନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ତାଠୁ ବି ଅଧିକ ଟେଷ୍ଟି। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।